ଯଦି ଆପଣ ଚାହୁଁଛନ୍ତି ମୁହୂର୍ତ୍ତକ ଭିତରେ କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ପ୍ରେମରେ ଦିବାନୀ କରିବା ପାଇଁ, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ ପସନ୍ଦ କରୁଥିବା ସେ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ସିଏ ଆପଣଙ୍କ ସବୁ କଥା ମାନିବ, ଯାହା ଚାହିଁବେ ତାହା କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ବିନା କୌଣସି ଖର୍ଚ୍ଚରେ ଆପଣ ଘରେ ବସି ବସି ଏହି ବଶୀକରଣ ବିଧି ଅତି ସହଜରେ କରିପାରିବେ। ଏହାର ପ୍ରୟୋଗରେ ଆପଣ ଶାଶୁ, ନଣନ୍ଦ, ଦିଅର, ଭାଉଜ ଯାହାକୁ ଚାହିଁବେ ତାକୁ ବଶୀକରଣ କରିପାରିବେ ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ଠିକ୍ ଅଛି? ତେବେ ଏହି ବିଧିକୁ କରିବା ପାଇଁ ଆପଣ ଖଣ୍ଡେ କଳା କପଡ଼ା ଆଣିବେ ଆଉ 21ଟା କଳା ଗୋଲମରିଚକୁ ଚୁରିକି ଏହିପରି ଖଣ୍ଡ ଖଣ୍ଡ କରିଦେବେ। ତାପରେ ସେଇ ମରିଚ ଖଣ୍ଡକୁ କଳା କପଡ଼ାରେ ରଖିଦେବେ ଆଉ ଦୁଇଟି ଗଣ୍ଠି ପକାଇଦେବେ। ଦେଖନ୍ତୁ, ଗୋଟିଏ ଗଣ୍ଠିରେ ଆପଣ ସେ ଝିଅ ବା ମହିଳାର ନାମ କହିବେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ଆଉ ଦ୍ୱିତୀୟ ଗଣ୍ଠିରେ ଆପଣ ନିଜର ନାମ କହିବେ। ଦୁଇଟି ଗଣ୍ଠି ପକାଇ ସାରିବା ପରେ ଏହି କପଡ଼ାକୁ ଡାହାଣ ହାତରେ ମୁଠା କରି ଧରିବେ ଆଉ ଏହି ମନ୍ତ୍ରକୁ 11 ଥର ଉଚ୍ଚାରଣ କରିବେ। ସର୍ବଦେବ ପଗବାଧା ଆମୁକଂ ବଶୀକରଣಂ କୁରୁ ସ୍ୱାହା। ଆମୁକଂ ଜାଗାରେ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। 11 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ 11 ଥର ଏଥିରେ ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ? ଏହି ପୁଟୁଳିକୁ ନିଜ ଶୋଇବା ଶେଜ ତଳେ ରଖି ଶୋଇପଡ଼ିବେ। ସକାଳୁ ଉଠି କୌଣସି ଏକ ସୁନସାନ ଜାଗାକୁ ଯିବେ, ସେଠାରେ ଏହି ପୁଟୁଳିକୁ ଜାଳିଦେବେ। ଯେମିତି ଏହି ପୁଟୁଳି ଜଳିବ, ସେପଟେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ତେବେ ମନେ ରଖନ୍ତୁ, ଏହି ବିଧିଟି ଆପଣ କେଉଁ ବି ଦିନ କରିପାରିବେ, କିନ୍ତୁ ରାତି 12ଟାରୁ ରାତି 3ଟା ମଧ୍ୟରେ କରିବେ। ଧନ୍ୟବାଦ।